ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇକି ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ତଥ୍ୟକୁ ନେଇକି ଯେତେ ଆଲୋଚନା କରାଯାଉଛି, ରହସ୍ୟ ଆହୁରି ଅଧିକ ବଢ଼ି ବଢ଼ି ମଧ୍ୟ ଚାଲିଛି। କାରଣ ଆପଣମାନେ ଜାଣିଛନ୍ତି ଯେ ସମ୍ପୂର୍ଣ୍ଣ ଅଫିସର ଯିଏ ମାଲିକାଣୀ ଥିଲେ ଶର୍ମିଷ୍ଠା ରାଉତ ଏବଂ ତାଙ୍କୁ ହିଁ ପୋଲିସ ମାଷ୍ଟର ମାଇଣ୍ଡ ବୋଲି କହୁଛି ଏବଂ ସିଏ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। କିନ୍ତୁ ଏହାକୁ ନେଇକି ପୋଲିସ ଯେଭଳି ଭାବରେ ଛାନଭିନ ଚଲାଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଦାୟିତ୍ୱ ହାତକୁ ନେଇଛି, ତାକୁ ନେଇକି ଯଦି ଆଲୋଚନା କରିବା, ଆଜିର ଦିନରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ମାନସ ସ୍ୱାଇଁ ହତ୍ୟା ପୂର୍ବରୁ ବା ତାଙ୍କର ଯେତେବେଳେ ମୃତ୍ୟୁ ହେଲା ତା ପୂର୍ବରୁ ସେ 3 ପୃଷ୍ଠା ସମ୍ବଳିତ ଏକ ଚିଠି ଲେଖିଥିଲେ। ସେ ଚିଠିରେ ସେ ନିର୍ଯାତନାର କାହାଣୀ ଲେଖିଥିଲେ। ଦର୍ଶକ ବନ୍ଧୁ, କାରଣ ଆପଣମାନେ ଜାଣିଛନ୍ତି, ଅତୀତରେ ମଧ୍ୟ ଆମେ ବାରମ୍ବାର ଆପଣମାନଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିଛୁ ଯେ ତାଙ୍କୁ ଭଦ୍ରକରୁ କିଡନାପ କରାଯାଇକି ଦୟାଲ ଆଶ୍ରମ, ଯାହା ଭୁବନେଶ୍ୱରରେ ରହିଛି, ଯେଉଁଠି ବୃଦ୍ଧ ବୃଦ୍ଧାମାନେ ଗୋଟିଏ ମହଲାରେ ରହୁଥିଲେ ଏବଂ ଉପର ମହଲାରେ ଅଫିସ କାମ ଚାଲିଥିଲା, ସେଠି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଅର୍ଥାତ୍ ତାଙ୍କୁ ହତ୍ୟା କରିବା ପୂର୍ବରୁ ଅଧିକ ମାଡ଼ ମାରିଥିଲେ, ଅନେକ ନିର୍ଯାତନା ଦେଇଥିଲେ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ। ତା ପରବର୍ତ୍ତୀ ସମୟରେ ମାନସ ଗୋଟେ ଚିଠି ଲେଖିଥିଲେ, 3 ପୃଷ୍ଠାର ସେ ଚିଠି ଲେଖିଥିଲେ, ଯେଉଁ ଚିଠିକୁ ନେଇକି ଆଜିର ଦିନରେ ଖୁଲାସା କରିଛନ୍ତି ସେଇ ଆଶ୍ରମର କେୟାରଟେକର। ପୂର୍ବରୁ ମଧ୍ୟ କେୟାରଟେକରକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାରେ ସିଏ ମଧ୍ୟ ଗୋଟେ ବଡ଼ ସାକ୍ଷୀ ଭାବରେ କାମ କରୁଥିଲେ। ତାଙ୍କର ତଥ୍ୟ ବା ତାଙ୍କର ପ୍ରତିକ୍ରିୟାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଚଳାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି, ଏଇ ଯେଉଁ ବାଇଟଟି ଆପଣମାନେ ଦେଖିବେ ବର୍ତ୍ତମାନ ସମୟରେ ଯେ କେୟାରଟେକର ଯେଉଁ ଚାଞ୍ଚଲ୍ୟ ତଥ୍ୟଟି ଦେଇଛନ୍ତି, ସେଇ ଚିଠିଟି ବର୍ତ୍ତମାନ ସମୟରେ କୁଆଡ଼େ ଗଲା ଏବଂ ଚିଠି କିଏ ନେଇଗଲା, ଚିଠିରେ କ'ଣ ଲେଖା ଥିଲା, ତା ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନର ବଡ଼ ଫୋକସରେ ରହିବ ବା କ୍ରାଇମବ୍ରାଞ୍ଚର ଫୋକସରେ ରହିବ। କିନ୍ତୁ ପ୍ରଥମେ ଆପଣମାନେ ଶୁଣି ନିଅନ୍ତୁ ଆଜିର ଦିନରେ କେୟାରଟେକର ଏଇ ଚିଠିକୁ ନେଇକି କ'ଣ ଖୁଲାସା କରିଛନ୍ତି।
ଘର ଯେତେବେଳେ ଓଳାଓଳି କରୁଥିଲି, ପୋଛାପୋଛି କରୁଥିଲି, ଯେତେବେଳେ ଝରକାଟା ଆଡ଼ାଆଡ଼ି କରିକି ପରିଷ୍କାର କରୁଥିଲି, କାଠ ବି ଥିଲା ଆଉ କିଛି ଜିନିଷ ଗୁରାଗୁରି ହେଇକି ଜରି ଭିତରେ ଖୁସା ହେଇଥିଲା। ମୁଁ ଆଡ଼େଇକି ଜରି କ'ଣ କାଗଜ ଗୁରା ହେଇକି ପଡ଼ିଛି ବୋଲି ଦେଖିକି ତାପରେ ସେମିତି ଗୁରାଗୁରି ଚଉଦାଗୁରି କରିକି ଥୋଇଦେଲି। ତାପରେ ମ୍ୟାଡ଼ାମକୁ ଦେଇଦେଲି। ମ୍ୟାଡ଼ାମ ଯେଉଁ ରାତିରେ ଆସିଲେ ଦେଇଦେଲି। ସବୁ ଲେଖା ଥିଲା, ସେ ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା, ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିନା ଏଠୁ ଛଡ଼ାଛଡ଼ି କରିକି ଆଉ ବାଡ଼ାବାଡ଼ି କରୁଛନ୍ତି। ଆଉ କହିଲେ ନା, ଆଉ ଯଦି ମୁଁ ମରିଯାଏ ମୋ ଡେଡ଼୍ ବଡ଼ି ପାପୀମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖିଦେବ। ଆଗରୁ ମୁଁ ରହୁଥିଲି, ମୁଁ ଯେଉଁ ଗାଁକୁ ପଳେଇଲି, ମାନସ ଭାଇକି ରଖିଥିଲେ, ସେ କାମ କରୁଥିଲା। ମୁଁ ଯେଉଁଦିନ ଆସିଲି ସେଇଦିନ ତା ପୂର୍ବଦିନ ସେ ଆସିଥିଲା ସେଇଦିନ। ତାପରେ ମୁଁ ଗଲି ଗାଁକୁ, ମୁଁ ଗାଁକୁ ଆଜି ଯିବାର ଥିଲା, ତା ପୂର୍ବଦିନ ସେ ଆସିଥିଲା। ତାପରେ ମୁଁ ଗାଁକୁ ପଳେଇଲି, ତା ବାସି ଦିନ ସେ ଥିଲା, ସେଇ ଘରେ ରହିଲା। ମୁଁ ଆସିଲା ଆସି ତାପରେ ସେ ସେଇ ଘରେ ରହୁଥିଲା ତ ମୁଁ ଗେଷ୍ଟ ରୁମ୍ରେ ରହିଲି। ତାପରେ ସେ ଏମିତି ପଳେଇଲା, ମୁଁ ସେଇ ରୁମ୍କୁ ଆସିଲି। ତାପରେ ଆଉ ଥରେ ସେ ଯେତେବେଳେ ଆଣିଲେ ତାକୁ, ମୁଁ ଏପଟ ରୁମ୍କୁ ଆସିଲି। ଏପଟ ରୁମ୍ରେ ରଖୁଥିଲେ, ସେ କାଳେ ଖସିକି ପଳେଇବେ ବୋଲି ତାକୁ ଏପଟ ରୁମ୍ରେ ନେଇକି ରଖିଲେ। ଆଉ
ଦର୍ଶକ ବନ୍ଧୁ, ମାନସ ସ୍ୱାଇଁ ମୃତ୍ୟୁ ପୂର୍ବରୁ ବା ତାଙ୍କୁ ହତ୍ୟା କରାଯିବା ପୂର୍ବରୁ ଯେଉଁ ମାନସିକ ନିର୍ଯାତନାକୁ ନେଇକି, ଶାରୀରିକ ନିର୍ଯାତନାକୁ ନେଇକି 3 ପୃଷ୍ଠାର ସେ ଚିଠି ଲେଖିଥିଲେ, ସେ ଚିଠି ସମ୍ପର୍କରେ ଖୁଲାସା କରିଛନ୍ତି ଦୟାଲ ଆଶ୍ରମର କେୟାରଟେକର। ଏବଂ ଯେତେବେଳେ ଘର ଝାଡ଼ୁ କରୁଥିଲେ ସେ ସମୟରେ ଏ ଚିଠି ତାଙ୍କ ହାତକୁ ଲାଗିଥିଲା ଏବଂ ଚିଠି ଶର୍ମିଷ୍ଠା ରାଉତ ଛଡ଼ାଇ ନେଇଥିବା ମଧ୍ୟ ସେ କହୁଛନ୍ତି। ଏବେ ଚିଠିକୁ ନେଇକି ଅଧିକ ତନାଘନା କରାଯିବ ଏବଂ ଏ ଚିଠିରେ ମଧ୍ୟ ଆହୁରି ଅନେକ କିଛି ତଥ୍ୟ ରହିଥିବ, ଯାହା ମାନସ ସ୍ୱାଇଁ କୋହଭରା କଣ୍ଠରେ ଲେଖିଥିବା ସୂଚନା ଦେଉଥିଲେ କେୟାରଟେକର। ଏବଂ ଫୋକସରେ ରହିବ ଏ ଚିଠି ଏବଂ ଶର୍ମିଷ୍ଠା ରାଉତକୁ ଆହୁରି ଅଧିକ ଖୋଜାଖୋଜି କରିବା ପ୍ରକ୍ରିୟା ମଧ୍ୟ ଜାରି ରହିବ, କାରଣ ଇଏ ଗୋଟେ ବଡ଼ ତଦନ୍ତର ଦିଗ ସାମ୍ନାକୁ ଆସୁଛି। ଆପଣମାନେ ଶୁଣୁଥିଲେ ଦୟାଲ ଆଶ୍ରମର କେୟାରଟେକରଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏବେ ଆସନ୍ତୁ ଶୁଣିବା ମାନସଙ୍କର ମା କ'ଣ କହୁଛନ୍ତି।
ନିରଞ୍ଜନ ସେଠି କିଏ ମୁଁ ବି ତାକୁ ଚିହ୍ନି ନାହିଁ। ସିଏ କହିବାରୁ ମୋ ପୁଅ ଆଗରୁ ମୋ ନାତୁଣୀ ଯେତେବେଳେ ଥିଲା ହସ୍ପିଟାଲରେ, ମୋ ବୋଉ କିଛି ଜାଣିନାହିଁ ସେଠିକାର, ଟଙ୍କା ଯୋ ନାଁରେ ଦିଏ। ଇଏ ତାଙ୍କର ଏ କାଣ୍ଡଟି ହେଲା ପରେ ମୋ ପୁଅକୁ ବି ମାଲୁମ ନାହିଁ। ସେ ନିରଞ୍ଜନ ସାର୍ କହିଲେ, ତୁମ ଭଲ କ'ଣ ଦରକାର ଅଛି, ପଇସା ଟିକେ ତାକୁ ଦେଇ ଦେବ। ଇଏ ତାର ପୁଅର ତ ଏତେ ଇଏ ନାହିଁ, ଦିଏ ଆଉ ଇଏ ତ ଚିହ୍ନା ପରିଚୟ ସେଇଠି ହେଲା। ପୁଅ ଯିବାରୁ ହେଲେ ପୁଅ ବି ତାକୁ ଚିହ୍ନି ନଥିଲା। ତା ନେଟ୍ରୁ ମୋବାଇଲ ତା ନମ୍ବର ବି ନଥିଲା। ନେଟ୍ରୁ ସେ ନିରଞ୍ଜନ ମୋ ପୁଅ ମୋବାଇଲରୁ ନା ନେଟ୍ରୁ ବାହାର କରି ତା ନମ୍ବର ତାକୁ କହିଲା। ମୁଁ କହିଲି ପଇସା ଏବେ ମୁଁ ଶୁଣା ପାଇନି ଯେ ଏ ପଇସା ପଠେଇବାର କାରଣ। ମୋ ବୋଉ କହିଲା, ଆନ୍ଧ୍ର ଯେଉଁ ବୋଉ କହିଲା କେବଳ ପୁଲିସ ସେଠିକି ଯାଇଥିଲେ ପଇସାଟି ପଠେଇ ଏରକମ କ'ଣ ପଇସା ନା। ମୁଁ କହିନି ସେଠିକି ତ ଯାଇଥିଲେ, ଆଉ କିଛି ନଥିଲା, ଆଉ ଇଏ ଫେର କ'ଣ ବାହାରିଲା? ବୋଉ ମୋତେ କହିଲା ଯେ, କହିଲା ଏରକମ ଏ ପଇସା ଏ ଯେଉଁ ଶର୍ମିଷ୍ଠାକୁ ଦେଇଛନ୍ତି, ସିଏ ଭାବୁଛନ୍ତି ଫେରାର। ଇଏ ତାର ଏତେ କଥା ଜାଣିନି। କହିଲା କ'ଣ ଦରକାର ଥିବ, ମେଡ଼ିସିନ କିଣିବ କି କ'ଣ, ତେଣୁକରି ପଇସା। ଝୁଅକୁ ତ ସବୁ ହାଇଲାଇଟ୍ ଦୋଷୀ ବୋଲି, ମୁଁ ତାକୁ ନିର୍ଦ୍ଦୋଷରେ ସାବ୍ୟସ୍ତ କେମିତି କରିବି? ହଉ ନା, ଆମ ପୁଅ କିଛି ଦୋଷ ନାହିଁ। ମୁଁ ବି ବହୁତ ବହୁତ ଅନୁରୋଧ କରି କହୁଛି, ମୋ ପୁଅକୁ ବିନା ଦୋଷରେ ଦଣ୍ଡିତ ଦେଉଛନ୍ତି। ମୋ ପରିବାରଟି ଆମର ଖାଇବା ପିଇବା ରୋଷେଇବାସ ନାହିଁ। ମୋ ପୁଅକୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ଦର୍ଶକ ବନ୍ଧୁ, ଦୁଇ ଦୁଇଟି ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ହତ୍ୟାକାଣ୍ଡକୁ ନେଇକି ନିଜେ ତଦନ୍ତର ଦାୟିତ୍ୱ ବହନ କରିଛି ଏବଂ ଆପଣମାନେ ମଧ୍ୟ ଦେଖୁଥିଲେ ଆଜି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଦିନର ଜେରା ରହିଥିଲା ଏବଂ ନିଜେ ଭଦ୍ରକକୁ ମଧ୍ୟ ଗୋଟିଏ ଟିମ୍ ଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ତନାଘନା କରୁଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଏବଂ ମାନସ କିଡନାପ କରିବା ସମୟରେ ମଧ୍ୟ ଯେଉଁମାନେ ଜାଣିଥିଲେ ଏ ଘଟଣାକୁ ନେଇକି, ତାଙ୍କର ମଧ୍ୟ ପ୍ରତିକ୍ରିୟାକୁ ନେଇକି ଛାନଭିନ କରୁଛି ଏ ଟିମ୍। ଏବଂ ଏହି କଥା ମଧ୍ୟ କୁହାଯାଉଛି ଯେ ଶର୍ମିଷ୍ଠା ଯେହେତୁ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି, ତେଣୁ ଦରକାର ପଡ଼ିଲେ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ। କିନ୍ତୁ ପ୍ରତ୍ୟେକ ଦିନ ଏହି ଘଟଣାରେ ନୂଆ ନୂଆ ତଥ୍ୟ ଅପଡେଟ୍ ସାମ୍ନାକୁ ଆସୁଛି। ଆଜିର ଦିନରେ ଇଏ ହେଉଛି ସବୁଠାରୁ ବଡ଼ ତଥ୍ୟ ଯେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯିବା ପୂର୍ବରୁ ଗୋଟିଏ ଚିଠି ମିଳିଥିଲା ଏବଂ ଏହି ଚିଠି ମାନସ ନିଜେ ଲେଖିଥିଲେ। 3 ପୃଷ୍ଠାର ସିଏ ହେଉଛି ଚିଠି, ଯେଉଁଥିରେ କୋହଭରା କଣ୍ଠରେ ନିର୍ଯାତନା କେମିତି ତାଙ୍କୁ ଦିଆଯାଇଛି ବା ଯେଉଁମାନେ ତାଙ୍କୁ ମାଡ଼ ମାରିଥିଲେ, ନିସ୍ତୁକ ମାଡ଼, ସେ ବାବଦରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚିଠି କୁଆଡ଼େ ଗଲା ଯଦିଓ ସୂଚନା ନାହିଁ, କିନ୍ତୁ କେୟାର ଟେକର ଏ ଚିଠିକୁ ଝାଡ଼ୁ କରୁଥିବା ସମୟରେ ଘର ଭିତରୁ ପାଇଥିବା ସ୍ପଷ୍ଟ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଜିର ଦିନରେ କ'ଣ କହିବେ, ଯେଉଁ ଦୁଇଟି ଅପଡେଟ୍ ରହିଛି? ପ୍ରଥମ ଅପଡେଟ୍ ଯେ ମାନସ ଗୋଟେ ଶେଷ ଚିଠି ମଧ୍ୟ ଛାଡ଼ିକି ଯାଇଛନ୍ତି, ଯେଉଁ ଚିଠି ବର୍ତ୍ତମାନ ସମୟରେ କୁଆଡ଼େ ଗଲା କାହା ପାଖରେ ସବିଶେଷ ସୂଚନା ନାହିଁ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ସେପଟେ କ୍ରାଇମବ୍ରାଞ୍ଚ ଭଦ୍ରକକୁ ଯାଇକି ତନାଘନା କରିଛି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଖୋଳତାଡ଼ ଆରମ୍ଭ କରିଛି। ଆଜି ଯାହାକି କହିପାରିବା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଯାହାକି ଚାନ୍ଦବାଲି ଥାନା ପୋଲିସଠାରୁ ତଦନ୍ତ ରିପୋର୍ଟ ନେଇ ଯାହାକି ତଦନ୍ତ ଆରମ୍ଭ କରିଛି। ଏପରିକି ଯିଏକି ମାନସ ଯେଉଁ ଗାଁକୁ ସୁଟିଂ କରିବା ପାଇଁ ଯାଇଥିଲେ ପଳାଶପୁର ବା ଅପହରଣ ସ୍ପଟରେ, ସେଠି ମଧ୍ୟ ତନାଘନା ଆରମ୍ଭ କରିଛି। ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ଏପରିକି ଯେଉଁ ସାମ୍ବାଦିକ 2 ଜଣ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଥିବା କଥା ଜଣାପଡ଼ୁଛି। ତ ପରବର୍ତ୍ତୀ ସମୟରେ ଯାହାକି ଚାନ୍ଦବାଲି ଥାନା ପୋଲିସ କେତେ ତଦନ୍ତ କରିଛି, କ'ଣ ରିପୋର୍ଟ ରହିଛି, ସେ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ସାମ୍ନାକୁ ଆସିବ। ଅନ୍ୟପଟେ ଆଉ ଗୋଟେ ଟିମ୍ ଯାହାକି ଶର୍ମିଷ୍ଠା ରାଜ୍ୟ ବାହାରେ ଲୁଚୁଥିବା କଥା ଖବର ପାଇଛି, 4 ଜଣ ଟିମ୍ ଯାହାକି ତାକୁ ଧରିବା ପାଇଁ ଏଇ ପିଛା କରୁଛି। ତା ସହିତ ଭଦ୍ରକର ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ମଧ୍ୟ ଗୋଟେ ସହଯୋଗ କରୁଛି। ଏହାର ଭିତରେ ମାନସଙ୍କ ଗୋଟେ ଚିଠି, ଯାହାକି ଚିଠି କଥା ସାମ୍ନାକୁ ଆସିଛି। ଏକଥା ଯିଏ ଖୁଲାସା କରିଛନ୍ତି ଲେଡି କେୟାର ଟେକର, ସେ ସିଧାସଳଖ କହିଛନ୍ତି କି ଯେ ମାନସକୁ ଯେତେବେଳେ ଅପହରଣ କରି ଆଣିଥିଲେ ସେ ସମୟରେ ଆଶ୍ରମର ବନ୍ଦ କୋଠରୀ ଭିତରେ ନିର୍ଯାତନା ଦେଉଥିଲେ। ତାଙ୍କୁ ନିର୍ଯାତନା ଦେବା ସହିତ ଖାଇବାକୁ ପିଇବାକୁ ଦେଉନଥିଲେ, ତାଙ୍କର ମୋବାଇଲ, ଚିପ୍, କ୍ୟାମେରା ସବୁକିଛି ଛଡ଼ାଇ ନେଇଯାଇଥିଲେ। ଏକଥା ସେ ତାଙ୍କର କୋହଭରା କଣ୍ଠରେ ବା କୋହଭରା କାହାଣୀ ସେ ଲେଖିଥିଲେ। ସେ ଲେଖିଥିଲେ କି ତାଙ୍କ ନାଁ ଲେଖିଥିଲେ, ତାଙ୍କ ବାପା ନାଁ ଲେଖିଥିଲେ, ତାଙ୍କ ଗାଁ ନାଁ ଲେଖିଥିଲେ। ଆଉ ଗୋଟେ କଥା ଲେଖିଥିଲେ କି ଯଦି ମୁଁ ମରିଯାଏ ତାହେଲେ ମୋ ଡେଡ୍ ବଡ଼ିକୁ ଏ ପାପି ହାତରେ ନ ଦେଇ ତାଙ୍କ ଗାଁ ଲୋକକୁ ଦେଇଦେବା, ତାଙ୍କ ପରିବାର ଲୋକକୁ ଦେଇଦେବା କଥା। ସେ ଏଭଳି କଥା ନିର୍ଯାତନାର କଥା ଲେଖିଛନ୍ତି। ଏ କଥା ଯାହାକି ଯେତେବେଳେ ସେ ଘର ସଫା କରୁଥିଲେ, ଓଳଉଥିଲେ, ଲେଡି କେୟାର ଟେକର ସେ ଚିଠିକୁ ପାଇଥିଲେ। ଯେତେବେଳେ ଚିଠିକୁ ନେଇ ଯେ କି ଶର୍ମିଷ୍ଠାକୁ ଦେଇଥିଲେ, ଶର୍ମିଷ୍ଠା ସେ ଚିଠିକୁ ନେଇଯାଇଥିଲେ। ତ ବର୍ତ୍ତମାନ କଥା ଉଠୁଛି ସେ ଚିଠି ଗଲା କୁଆଡ଼େ? ସେ ଚିଠିକୁ ହୁଏତ ସେ ପୋଡ଼ି ଦେଇଥିବେ କିମ୍ବା ଚିରି ଦେଇଥିବେ। ଯେହେତୁ ସେ ଫେରାର ଅଛନ୍ତି, ସେ ହିଁ କହିପାରିବେ ଚିଠି ପ୍ରକୃତରେ କେଉଁଠି ଅଛି। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବିଗ୍ ଏକ୍ସକ୍ଲୁସିଭ୍ ଆମେ କହିପାରିବା, ଯେ କି ଆଶ୍ରମକୁ ଯେଉଁ ପ୍ରତିଦିନ ଯେଉଁମାନେ ଯାଉଥିଲେ, ଶର୍ମିଷ୍ଠା ରାଉତ ଯାଉଥିଲେ, ଝୁନା ଭୋଇ ଯାଉଥିଲେ, ଏପରିକି ଅନ୍ୟାନ୍ୟ କିଛି ଲୋକ ଯାଉଥିଲେ, ଯାହାକି ରେଜିଷ୍ଟର ମେଣ୍ଟେନ୍ ହେଉଥିଲା। ସେ ଭିତରେ ଜଣେ ଦିଲୀପ ଖଟେଇ ନାମକ ଜଣେ ସମାଜସେବୀ, ସିଏ ମଧ୍ୟ ସେଠାକୁ ଯାଉଥିଲେ। ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ତାଙ୍କ ନାଁ ମଧ୍ୟ ରେଜିଷ୍ଟରରେ ଲେଖା ହେଇଛି। ସିଏ ଆମ ପାଖରେ ଅଛନ୍ତି, ସେ ହିଁ ପ୍ରକୃତରେ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେବେ ପ୍ରକୃତରେ ସେ ଆଶ୍ରମରେ କ'ଣ ହେଉଥିଲା ଆଉ ଏ ଯେଉଁ ସମାଜସେବୀ ଯିଏ ଅଛନ୍ତି, ଏ ଯେ ଦିଲୀପ ଖଟେଇ, ତାଙ୍କର ସେଠି ଭୂମିକା କ'ଣ ଥିଲା ଆଉ ଶର୍ମିଷ୍ଠା ନିରଞ୍ଜନଙ୍କ ସମ୍ପର୍କ ବାବଦରେ ସେ ଅଧିକ ଖୁଲାସା କରିବେ। ଦିଲୀପ ବାବୁ, ଆପଣ ଜଣେ ସମାଜସେବୀ, ଆପଣ କାମ କରନ୍ତି, ଶର୍ମିଷ୍ଠା ରାଉତକୁ କିଭଳି ଚିହ୍ନିଲେ ଆଉ ଦୟାଲ ଆଶ୍ରମଙ୍କ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ମୁଁ 2020 ମସିହାରେ ଯାଇଛି, ଗୋଟେ ବୁଢ଼ୀ ଲୋକଟା ଥିଲା ରେଲୱେ ଷ୍ଟେସନ୍ କେଉଁଠି ମାଷ୍ଟର କ୍ୟାଣ୍ଟିନରେ। ମୁଁ ତାକୁ ଆଣିବା ପାଇଁ କହିଲି, ଆରେ ବୁଢ଼ୀ ଲୋକଟା ଏଠି କ'ଣ ରହିବ, ଏଇ ପାଖରେ ଗୋଟେ ଆଶ୍ରମ ଅଛି। ଆଗ ଯାଇ ସେ ଆଶ୍ରମରେ କଥାବାର୍ତ୍ତା ହେଲି। କଥା ହେଲା ପରେ କହିଲା, ହଁ ନେଇ ଆସ, କିଛି ଅସୁବିଧା ନାହିଁ, ରହିବା ଖାଇବା ଟୋଟାଲ୍ ସବୁ ମାଗଣା। ମୁଁ ସେଇଠୁ ସେ ଲୋକଟାକୁ ଆଣିକି ଛାଡ଼ିଦେଲି। ଯେହେତୁ ଆମେ ସମାଜ ସେବା କାମ କରୁଛୁ, ଯିଏ ରାସ୍ତା ଦେଖିଲେ ନେଇ ଛାଡ଼ୁଛୁ, ନେଇ ରଖିଲି। ତା 2020 ଡିସେମ୍ବରରେ, ତାପରେ ସେବେଠୁ ବର୍ଷେ 20 ଡିସେମ୍ବର ପରେ 21 ଡିସେମ୍ବର ପରେ 6 ମାସ ଖଣ୍ଡେ, ଏବେଠୁ 6-7 ମାସ ପରେ ଯେତେବେଳେ ମୁଁ ଦେଖିଲି ଯେ ଖାଇବା ପିଇବା ପ୍ରୋବ୍ଲେମ୍ ଟିକେ ହେଉଛି, ଯେ ମୁଁ ତାକୁ ସମସ୍ତ ମ୍ୟାଡ଼ାମ୍ ଫୋନ୍ କଲି, ଆଉ ତାଙ୍କୁ ଟିକେ ଛାଡ଼ନ୍ତୁ, ମୁଁ ନେବି ଅଲଗା ଆଶ୍ରମରେ ରଖିବି, ଆଉ ମୋତେ ଭଲ ଲାଗୁନି, ଖାଇବା ପିଇବା ଟିକେ ଭଲ ହେଉନି। ଆପଣ ନା ଖାଉନ୍ତି ପ୍ରବଳ, ଖାଇ ଖାଇ ମୋଟି ହେଇଗଲେଣି ହେଇଗଲେଣି, ଗୁଡ଼ାଏ କଥା କହିଲେ। ମୁଁ କହିଲି ନାଇଁ, ଆପଣ ତାଙ୍କୁ ଛାଡ଼ନ୍ତୁ। ସେଠୁ କହିଲା ନାଇଁ ମୁଁ ଛାଡ଼ିବିନି, 50,000 ଟଙ୍କା ଦେଲେ ମୁଁ ଛାଡ଼ିବି। ସେଠୁ ଯୁକ୍ତି ତାଙ୍କର ମୋ ନାଙ୍ଘା ଜୋର ହେଇଥିଲା, ବହୁତ ଜୋର ପାଟିତୁଣ୍ଡ ହେଇଥିଲା, କଳି କଜିଆ।
50,000 ଟଙ୍କା କ'ଣ କେବଳ ଏମାନେ ରଖିବା ପାଇଁ ଏମିତି ବେପାର କରନ୍ତି?
ରଖିବା ପାଇଁ ଆଉ ଖାଇବା ପାଇଁ, ଯେଉଁ ରଖିବା ପାଇଁ ଖାଇବା ପାଇଁ ସେଇ ପାଇଁ ପଇସା ମାଗୁଥିଲା 50,000।
ଆଶ୍ରମରେ କ'ଣ ପ୍ରକୃତରେ ନିରଞ୍ଜନ ସେଠିକି ଆପଣ ଜାଣିଛନ୍ତି, ନିରଞ୍ଜନ ସେଠି ଆସୁଥିଲେ, ଆଉ କିଏ କିଏ ସବୁ ଆସୁଥିଲେ ସେଠି?
ସିଏ ମୁଁ ଯେତିକି ଜାଣିଛି ଯେ ନିରଞ୍ଜନ ସେଠୀ ଆସନ୍ତି, ଗୌରୀ ମିଶ୍ର ଆସନ୍ତି, ନର୍ମଦା ଚଢ଼ା ଆସନ୍ତି, ଆଉ 2 ଜଣ ଥିଲେ ଯେଉଁ ସୁଜତା।
ଯେଉଁ ନିରଞ୍ଜନ ସେଠୀ କହିଲେ, ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠାଙ୍କର ସମ୍ପର୍କ କେଉଁ ଭଳିଆ ସେଠି ଆପଣ ଦେଖିଛନ୍ତି?
କୋଉ ଭଳିଆ ଏକାଠି ସବୁ ବୁଲାବୁଲି କରନ୍ତି, ଆଉ ମୁଁ କ'ଣ ଜାଣିଛି ସେ କୋଉ ଭଳିଆ ସମ୍ପର୍କ।
ହଁ, ନିରଞ୍ଜନ ସେଠୀ ଆପଣଙ୍କ କଥା ହୁଅନ୍ତି? ଆପଣଙ୍କୁ କ'ଣ କେମିତି ତାକୁ ଜାଣିଲେ, କ'ଣ କ'ଣ ସବୁ ଆପଣଙ୍କୁ କହିଛନ୍ତି?
ମୁଁ ସେଇ ଆଶ୍ରମଠି ଯାଏ, ମୋତେ ଏଇଠି ଚିହ୍ନା ପରିଚୟ ହେଲେ। ମୁଁ ଅଛି ଏଇଠି, ମାନେ ମୁଁ ଏବେ ଜାଣିଛି ସବୁ ଏସ୍ ଥିଲେ, ମୁଁ ଜାଣିଛି କିନ୍ତୁ କ'ଣ କେଉଁଠି ଗୋଟେ ବଡ଼ IPS ନା OPS କେଉଁଠି କ'ଣ ଅଛନ୍ତି।
ନିରଞ୍ଜନ ସେଠୀ ସପ୍ତାହକୁ ଆଶ୍ରମକୁ କେତେ ଥର ଆସନ୍ତି?
ହଁ, ଯାଆନ୍ତି ଶନିବାର ରବିବାର ପ୍ରାୟ ଟାଇମ୍ ଯାଆନ୍ତି, କିନ୍ତୁ ସପ୍ତାହକୁ 2-3 ଥର ଯାଆନ୍ତି, କିନ୍ତୁ ରବିବାର ପୁରା ମଷ୍ଟ।
ମାନେ କ'ଣ ସେଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ରୁହନ୍ତି?
ଭାଇ, ମୁଁ 9ଟା 10ଟା ରାତି ପର୍ଯ୍ୟନ୍ତ ବି ତାଙ୍କୁ ଦେଖିଛି ଆଶ୍ରମରେ ଯେତେବେଳେ, ମାନେ ମୁଁ ତ ଆଶ୍ରମରେ ରୁହେନି, ସ୍କାଇଟାର ଆପାର୍ଟମେଣ୍ଟ ବୁଲେ, ଘର ପାଖରେ ବୁଲାବୁଲି କଲା ତାଙ୍କୁ ମୁଁ ଦେଖିଛି। ସେ ପ୍ରାୟ ଟାଇମ୍ ଆସନ୍ତି, ମୋତେ ଏଇଠି ପଠାଇ ଦିଅନ୍ତି ମାଲଟା ଟିକେ ଯାଇକି ନେଇ ଆସିବାକୁ।
ହଁ, ତ ଆଉ ଗୋଟେ କଥା ଯେଉଁ କୁହାହେଉଛି ଯେ ବର୍ତ୍ତମାନ ମାନସକୁ ହତ୍ୟା କରାଯାଇଛି ସେ ଆଶ୍ରମ ଭିତରେ, ଆପଣଙ୍କୁ ପୋଲିସ ଯେତେବେଳେ ଡାକିଲା ପଚରାଉଚରା, କ'ଣ ଚାନ୍ଦବାଲି ଥାନା ପୋଲିସ ଆପଣଙ୍କୁ କ'ଣ ପଚାରିଲା?
ନାଇଁ, ମୋତେ ପଚାରିଲେ, ମୋତେ ମର୍ଡ଼ର କଥା କିଛି କହିନଥିଲେ। ମୋତେ ପଚାରିଲେ ଆଶ୍ରମକୁ ଯାଉ ଇଏ ସେ, ମୋ ସବୁ ମାନେ ଗୋଟେ ରାତି ପୁରା ପଚରାଚରା କଲେ।
କ'ଣ ପଚାରିଲା ସବୁ ଆଶ୍ରମ ବାବଦରେ? ଆଉ
ହଁ, କିଏ କିଏ ଆସନ୍ତି, କ'ଣ କରନ୍ତି, ଆଉ କାହା ମାନେ କ'ଣ ସମ୍ଭବ ସମସ୍ୟା କେମିତି ଲୋକ, ସେ କୁହାଗଲେ ଆଉ ତୁମେ ଯାଉଛ ନାଇଁ। ମୁଁ କହିଲି ସାର୍ ଦେଖନ୍ତୁ ସାର୍, ବୋଲେ ମୁଁ 6 ମାସ ହେଲା ସେଠିକି ଯାଉନି, ପଇସା ପତ୍ର ମାଗିଲା ବୋଲି ଆଉ ବୁଢ଼ୀ ଲୋକଟା ପାଇଁକା। ମଝିରେ ବି 2-3 ଥର ମୋତେ ଫୋନ୍ କରି ଡାକିଛି ଆଶ୍ରମ ଠିକି ଆସ ବୋଲିକା, ମୁଁ ଆଶ୍ରମ ଠିକି ଯାଇନି। ଲାଷ୍ଟ ଜାନୁଆରୀ 26 ଦିନ ମୁଁ ଯାଇଥିଲି।
ରେଜିଷ୍ଟରରେ ଆପଣଙ୍କ ନାଁ ଉଲ୍ଲେଖ ହେଇଛି, ଆପଣ ପ୍ରତି ମାନେ ଲାଷ୍ଟ ଅଗଷ୍ଟରୁ 6 ଜାନୁଆରୀ ମାସ ପର୍ଯ୍ୟନ୍ତ ଯାଇଛନ୍ତି ବୋଲି।
ଜାନୁଆରୀ 26 ଦିନ ଯାଇଥିଲି, ଯେଉଁଦିନ ହେଉଥିଲା କ'ଣ ସ୍ୱାଧୀନତା ଦିବସ ସେଇଦିନ।
ମାନସକୁ ସେଇଟା ଆପଣ ପୂର୍ବରୁ କେବେ ଦେଖିଛନ୍ତି?
ନା, ମୁଁ ମାନସ କିଏ ଜାଣିନଥିଲି। ସେଇଦିନ ହିଁ ଯେଉଁ ଜାନୁଆରୀ 26 ଦିନ ଯାଇଥିଲି, ସେଇଦିନ ଜାଣିଲି ସେ ଗୋଟେ କ୍ୟାମେରା ବାଲା ଅଛି, ସେଇ ହେଉଛି ମାନସ। ସେଠି ଆଗରୁ ଗୋଟେ କ୍ୟାମେରା ବାଲା ଥିଲେ ଧୀରେନ।
ଆଉ ଗୋଟେ କଥା ଆମେ ଯଦି କହିପାରିବା, ବର୍ତ୍ତମାନ ମାନସକୁ ହତ୍ୟା କରାଯାଇଛି, ଏମାନେ ଅପହରଣ କରିଛନ୍ତି, ସେ ଆଶ୍ରମ ଭିତରେ ଆଣି ରଖିଛନ୍ତି, ତାକୁ ହତ୍ୟା କରିଛନ୍ତି, ପରବର୍ତ୍ତୀ ସମୟରେ ନୟାଗଡ଼ ଅଞ୍ଚଳରେ ପୋତିଛନ୍ତି। ଏ ଖବର ଆପଣ ଜାଣିଲା ପରେ କ'ଣ ଏ କଥାକୁ ନେଇକି ତ ହିଁ ଆପଣଙ୍କୁ ପୋଲିସ ଡାକିଥିଲା ନା, ପଚରାଉଚରା କରିଥିଲା, ତ ଆଶ୍ରମରେ ଏଭଳି ଘଟଣା ଘଟୁଛି ବୋଲି?
ମୋତେ ଯେତେବେଳେ ପୋଲିସ ପଚରାଉଚରା କରିଥିଲେ, ଏ ବିଷୟରେ ମୁଁ ଜାଣିନଥିଲି କି ମିଡ଼ିଆରେ ବି ମାନେ ହାଇଲାଇଟ୍ ହେଇନଥିଲା କିଛି। ମୋତେ ପଚାରିଲେ ନ୍ୟୁଜ୍ ଦେଖି ସାରିଲା ପରେ ନ୍ୟୁଜ୍ରେ ହିଁ ଜାଣିଲି ଯେ ମାନସ ହତ୍ୟା ହେଇଛି ଆଶ୍ରମରେ।
କେବେ ଜାଣିଲେ ମାନସକୁ ହତ୍ୟା?
ଯେତେବେଳେ ମୋତେ ପଚାରିଲେ, ମୋତେ ସେ ବିଷୟରେ କିଛି ବି କହିନଥିଲେ, ମର୍ଡ଼ର ହେଇଛି କ'ଣ ହେଇଛି। ମୋତେ ଖାଲି ପଚାରିଲେ ମାନେ ଆଉ ବୁଲେଇକି ଆଶ୍ରମରେ କ'ଣ ଯାଉଛ, କେତେଥର ଯାଉଛ, କ'ଣ କରୁଛ, ଏସବୁ ଯାହା ଯାହା ପଚାରିଲେ।
ଆଶ୍ରମର ସୁଟିଂ କଥା ପ୍ରକୃତରେ କେଉଁ ଟାଇପ୍ର ସବୁ ସୁଟିଂ ହୁଏ ଜାଣିଛନ୍ତି?
ସେ ଯେଉଁ ୟୁଟ୍ୟୁବରେ ଭ୍ୟୁ ବଢ଼ାଇବା ପାଇଁ ସର୍ଟ ଭିଡ଼ିଓ କରନ୍ତି, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଯାହା ହେଲା ସବୁ ସେଇ ସର୍ଟ ସର୍ଟ କରନ୍ତି। ତା ଭିତରେ କ'ଣ ଥାଉ ମୁଁ କହିପାରିବି। ଓପନ୍ ଆମେ ଯେ ସମ୍ପୂର୍ଣ୍ଣ ନ୍ୟୁଜ୍ ହେରିକା ପଡ଼େ, ଏରା ଆମେ ଦେଖିଛୁ, ନ୍ୟୁଜ୍ ଷ୍ଟୋରି ଏସବୁ ଚାଲେ।
ନାଇଁ, ଆପଣ କେବଳ ସେ ଯେଉଁ 50,000 ଟଙ୍କା ମାଗିଲେ ବୋଲି ସେ ଯୋଡ଼େ ବୃଦ୍ଧାଙ୍କୁ, ସେ ଦିନଠୁ ଆପଣ ସେଇଠୁ ଯାଉନାହାନ୍ତି ନା?
ଯିଏ ତ ସମାଜ ସେବୀ, ସେ ପଇସା ମାଗିବ କି ଗୋଟେ ବୁଢ଼ା ଲୋକଙ୍କୁ ଖାଇବାକୁ ଦେଲେ? ମୋତେ ଏଗୁଡ଼ା ଭଲ ଲାଗିଲାନି, ମୁଁ ସେଥିପାଇଁ ଗଲିନି।
ନିରଞ୍ଜନ ସେଠି ଆପଣଙ୍କୁ କେବେ ତାଗିଦ କରିଛନ୍ତି କେଉଁ କଥାକୁ ନେଇକରି?
ନା, ମଝିରେ କ'ଣ ଆଶ୍ରମରେ ଲୋକାଲ ପିଲା ସେଠି କ'ଣ ଗଣ୍ଡଗୋଳ ଫଣ୍ଡଗୋଳ ହେଇଥିଲା, ମୋତେ ଫୋନ୍ କରିଥିଲା ସେଇ ଟାଇମ୍ରେ, କହିଲେ ଟିକେ ଯାଅ, କ'ଣ ହେଇଛି ବୁଝାବୁଝି କର। ମୁଁ କହିଲି ସାର୍ ମୁଁ ଯାଇପାରିବିନି, ଆପଣ ଆସନ୍ତୁ, ମୁଁ ଆଉ OPS ଆପଣ ଆସନ୍ତୁ।
ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠା ତ ଏମାନେ କ'ଣ ବୁଲାବୁଲି କରନ୍ତି, ଏସବୁ ଯାତାୟାତ କରନ୍ତି ସବୁ?
ହଁ, ସବୁବେଳେ ପ୍ରାୟ ଟାଇମ୍ ମୁଁ ଦେଖିବା ଶନିବାର ରବିବାର ଆସନ୍ତି ଏଠିକି, ମିଶିକି ବୁଲାବୁଲି କରନ୍ତି।
ଓକେ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଥିଲେ ଦିଲୀପ ଖଟେଇ, ଯାହାକି ଅଞ୍ଚଳ ଜଣେ ଯୁବ ସମାଜସେବୀ, ସେ ମଧ୍ୟ ସେ ଆଶ୍ରମକୁ ଯାହାକି ଯାଇଛନ୍ତି, ଜଣେ ବୃଦ୍ଧାଙ୍କୁ ମଧ୍ୟ ସେଠି ନେଇ ସେ ଛାଡ଼ିଥିଲେ। ଯେତେବେଳେ ତାଙ୍କର ଖାଇବା ପିଇବା ଅସୁବିଧା ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଆଶ୍ରମ ଭିତରୁ ଫେରାଇ ଆଣିବା ପାଇଁ କହିଛନ୍ତି, ସେହି ସମୟରେ ଶର୍ମିଷ୍ଠା ତାଙ୍କୁ ମନା କରିଛନ୍ତି, ଏପରିକି ତାଙ୍କୁ ଧମକ ଦେଇଛନ୍ତି, ଆଉ 50,000 ଟଙ୍କା ଦେଲେ ଜଣେ ବୃଦ୍ଧାକୁ ଛାଡ଼ିବି, ଏଭଳି କଥା ଘଟିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଶର୍ମିଷ୍ଠା ରାଉତ କେଉଁଠି ନା କେଉଁଠି ସେ କେତେ ଭୟଙ୍କର। ଆଶ୍ରମ ନାଁରେ ହୁଏତ ସେ ଗୋଟେ ବ୍ୟବସାୟ ମଧ୍ୟ ଚଲାଇଥାଇପାରନ୍ତି, ଏଭଳି କଥା ଗୋଟେ ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଯେହେତୁ ଶର୍ମିଷ୍ଠା ରାଉତ ଫେରାର ଅଛନ୍ତି, ତାକୁ ଯେତେବେଳେ କ୍ରାଇମବ୍ରାଞ୍ଚ
ନିଶ୍ଚିତ ଭାବରେ ଅରୁଣ, ଶର୍ମିଷ୍ଠାଙ୍କର କେଳେଙ୍କାରୀ ଯାହା ରହିଛି ତା ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଉନ୍ମୋଚନ ହେଉଛି ଏବଂ ଶର୍ମିଷ୍ଠା ରାଉତ କେତେ ଭୟଙ୍କର, ଯେଉଁମାନଙ୍କର ସେ ରଖିଛନ୍ତି, ବୃଦ୍ଧ ବୃଦ୍ଧାଙ୍କୁ ରଖିଛନ୍ତି, ସିନିୟର ସିଟିଜେନ୍, ସେମାନଙ୍କ ପାଖକୁ ଯେଉଁମାନେ ଯାଉଥିଲେ ଏବଂ ତାଙ୍କର ସେବା କରିବା ପାଇଁ ଯାଉଥିଲେ ସେମାନଙ୍କୁ ମଧ୍ୟ ସେ ପ୍ରତିବନ୍ଧକ ଲଗାଇ ଦେଉଥିଲେ, ଟଙ୍କା ମାଗୁଥିଲେ। ଏଥିରୁ ମଧ୍ୟ ଜଣାପଡ଼ୁଛି ସେ କିଭଳି କେଉଁ ସ୍ତରର ମହିଳା ଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆମେ ଏହି ସମାଜସେବୀ ଦିଲ୍ଲୀପଙ୍କ ଠାରୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଶୁଣୁଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଜିର ଦିନରେ ମାନସକୁ ନେଇକି ଗୋଟେ ଚିଠି ସାମ୍ନାକୁ ଆସୁଛି ଏବଂ 3 ପୃଷ୍ଠା ସମ୍ବଳିତ ଏ ଚିଠି, ଯେଉଁ ଚିଠି କି କୁଆଡ଼େ ଗଲା ଏବଂ କିଏ ନେଇଗଲା ତାକୁ ଯଦିଓ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ କେୟାରଟେକରଙ୍କ ଖୁଲାସା ଏବଂ ପରବର୍ତ୍ତୀ ସମୟରେ ଯିଏ ଜଣେ ସମାଜସେବୀ ଥିଲେ ଦିଲ୍ଲୀପ ଏବଂ ସିଏ ମଧ୍ୟ ଦୟାଲ ଆଶ୍ରମକୁ ଯାଉଥିଲେ, ସେଠି ମଧ୍ୟ ଶର୍ମିଷ୍ଠା ତାଙ୍କ ସହିତ କିଭଳି ବ୍ୟବହାର କରୁଥିଲେ ଏବଂ କଟକଣା ଲଗାଇ ଦେଇଥିଲେ ପୁଣି ଥରେ ଆଶ୍ରମକୁ ନ ଆସିବା ପାଇଁ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।